କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତର ହଜାରୀ ଗ୍ରାମର ଅଶୋକ ଲେଙ୍କା, ବୟସ ପାଖାପାଖି 48। ରାଜମିସ୍ତ୍ରୀ କାମ କରି ନିଜ ପରିବାର ପ୍ରତିପୋଷଣ କରିଆସୁଥିଲେ। ଅଶୋକର ପରିବାର କହିଲେ ବୃଦ୍ଧ ବାପା ମା, ସ୍ତ୍ରୀ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅକୁ ନେଇ ଅଶୋକର ତେଲଲୁଣ ସଂସାର ବେଶ ହସଖୁସିରେ ଚାଲୁଥିଲା। ହଠାତ୍ ଆକାଶରେ କଳାହାଣ୍ଡିଆ ବାଦଲ ମାଡ଼ି ଆସିଲା ପରି ଅଶୋକ କାମ ସାରି ଘରକୁ ଫେରୁଥିବା ବାଟରେ ସଡ଼କ ଦୁର୍ଘଟଣା ଘଟି କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପରିବାରର ଏକମାତ୍ର ରୋଜଗାରିଆ ପୁଅର ଅକାଳ ବିୟୋଗରେ ପରିବାର ଲୋକ ଏବେ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ଅଶୋକର ମୃତ୍ୟୁ ଖବର ପାଇ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଦୁଃଖ ପ୍ରକାଶ କରିବା ସହ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଅଶୋକର ଅକାଳ ବିୟୋଗ ପରେ ପରିବାର ପ୍ରତିପୋଷଣ କରିବା ପାଇଁ କେହି ନାହାନ୍ତି। ବୃଦ୍ଧ ବାପା ମା ସେମାନେ ବିଛଣାରେ ଦିନ କାଟୁଛନ୍ତି। ସ୍ତ୍ରୀ ପକ୍ଷାଘାତ ରୋଗରେ ପୀଡ଼ିତ। 15 ବର୍ଷର ପୁଅ। ପରିବାର ପାଖରେ କେହି ନାହାନ୍ତି ପରିବାର ମୁହଁରେ ଦୁଇ ଓଳା ଦୁଇ ମୁଠା ଦାନା ଦେବା ପାଇଁ। ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ପୁଅ ଝିଅଙ୍କ ପାଠପଢ଼ା ଖର୍ଚ୍ଚ ସରକାରୀ ସ୍ତରରେ ଯୋଗାଇ ଦେବାକୁ ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନକୁ ହଜାରୀ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ମାର୍ଶାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତର ହଜାରୀ ଗାଁରେ ଅଶୋକ ଲେଙ୍କା, ବୟସ 42, ଯିବା ବାଟରେ ଦୁର୍ଘଟଣା ହେଲା, ମୃତ ହେଲେ କଟକରେ। ଗ୍ରାମବାସୀ ଯାଇକି ତାଙ୍କୁ ସ୍ୱର୍ଗଦ୍ୱାରେ ଦାହ କଲେ। ଆଜି ଦେଖନ୍ତୁ ତାଙ୍କ ପରିବାର, ତାଙ୍କ ବୁଢ଼ୀ ମାଆଟି ପାରାଲିସ୍, ତାଙ୍କ ସ୍ତ୍ରୀଙ୍କର ପାରାଲିସ୍ ଆଟାକ୍ କରିଥିଲା, ଯାଉ ଭଗବାନ ଭଲ ହେଇଯାଇଛି। ଛୋଟ ଝିଅଟି ଦଶମରେ ପଢ଼ୁଛି, ପୁଅ ପାଠ ପଢ଼ି ଘରେ ଅଛି। ଆଉ ତାଙ୍କ ବାପା ଯିଏ ଦେଖନ୍ତୁ ପଛରେ ଅଛନ୍ତି, ଦେଖିପାରୁଥିବେ, ସେ କିଛି କାମ ବି କରିପାରୁନାହାନ୍ତି। ମାନେ ଦୁଃଖ ଉପରେ ଦୁଃଖ, ଯେମିତି ନଳିତା ବୋଝ ଉପରେ ବୋଝ, ସେମିତି ଦୁଃଖ ଉପରେ ଦୁଃଖ ପଡ଼ିଯାଇଛି ଆଜି ଆମର ଅଶୋକ ଲେଙ୍କାଙ୍କ ସ୍ତ୍ରୀଙ୍କ ଉପରେ। ଆଜି ବିଧାୟକ ଅତନୁ ସବ୍ୟସାଚୀ ନାୟକ ଆସିଥିଲେ, ବୁଲିକିରି ଗଲେ। କିଛି ଦିନ ପୂର୍ବରୁ ତାଙ୍କୁ 10,000 ଟଙ୍କା ଦେଇଥିଲେ। ପଚାରି ବୁଝିବା, ତାଙ୍କ ମା ଅଛନ୍ତି।
ଅତନୁ ମୋ ବଡ଼ ପୁଅ, ମୋ ବୋଉକୁ ଟିକେ ଅନେଇଲେ ମୁଁ ଟିକେ ଭୁଲିଯିବି। ଅତନୁ ଆଇଥିଲେ ସକାଳେ, ମୁଁ କହିଛି ମୋ ନାତି ମୋ ନାତୁଣୀ ଏ ଟିକେ ମୋ ନାତିକି ଟିକେ ମଣିଷ କରିଦେଲେ, ସେ ରୋଜଗାର କଲେ ମୁଁ ବାବୁଲି ବୋଉ ଭୁଲିଯିବି। ଅତନୁ ମୋ ବଡ଼ ପୁଅ ସକାଳେ ଆଇଥିଲେ, ମୁଁ କହିଛି, ଆଉ 10,000 ଟଙ୍କା ଦେଇଥିଲେ ମୋ ବୋଉ ନାଗିଲା। ମୋ ବୋଉର ପାରାଲିସି, ମୋର ସେଇଆ, ମୋ ବୁଢ଼ା ନିକର, ଆମେ କେମିତି ଖାଇବୁ ଦୁଇଟା? ଆମ ମୁହଁରେ କିଏ ଦବ? ଆମର ସେ କର୍ତ୍ତବ୍ୟ ନାହିଁ। ଅତନୁ ମୋ ବଡ଼ ପୁଅ, ଅତନୁ ଆଇଥିଲା।
ସିଧାସଳଖ ଶୁଣିପାରୁଥିବେ, ସେ ଖାଲି କହୁଛନ୍ତି ଅତନୁ ମୋ ବଡ଼ ପୁଅ, ଯାହାକି 10,000 ଟଙ୍କା ଦେଇଛନ୍ତି ଆଉ କହିଛନ୍ତି ବୁଝିବା ପାଇଁ। ଏତିକି ଦୁଃଖର ବିଷୟ ରହୁଛି, ଯଦି ତାଙ୍କ ବଡ଼ ପୁଅ ଯିଏ ଅଛି ଅଶୋକ ଲେଙ୍କାଙ୍କର, ତାଙ୍କ ପୁଅକୁ ଯଦି କେଉଁଠି ପାଠ ପଢ଼େଇ ପାରନ୍ତେ, ସେ ତାହେଲେ ମଣିଷ ହେଇପାରନ୍ତା, ତାହେଲେ ସେ ଘର ଦୁଃଖ ବୁଝିପାରନ୍ତା ଆଉ ସବୁଦିନ ପାଇଁ ଅତନୁ ବାବୁଙ୍କ ନାଁ ରହନ୍ତା।
ଆଜ୍ଞା, ମୋ ନାଁ ଉଷାରାଣୀ ଲେଙ୍କା, ଗ୍ରାମ ହଜାରୀ। ଆସୁ ଆସୁ ବାଟରେ ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ଧକ୍କା କରିଦେଇ ପଳେଇଗଲା। ଆପଣ ଆମ ପାଖକୁ କେବଳ ସାହାଯ୍ୟ ଆପଣଙ୍କୁ ଚାହୁଁଛୁ। ଅତନୁ ଭାଇ ଆସିକି ଆମକୁ ବହୁତ ପ୍ରତିଶ୍ରୁତି ଦେଇଛନ୍ତି, ସାହାଯ୍ୟ ବି କରିଛନ୍ତି, 10,000 ଟଙ୍କା ଦେଇଛନ୍ତି। ଆମେ ଆଜ୍ଞା ତାଙ୍କ ଭରସାରେ ବଞ୍ଚିଛୁ। ଅତନୁ ଭାଇ ବି ପ୍ରତିଶ୍ରୁତି ଦେଇଛନ୍ତି କିଛି ବି ଆମ ପାଇଁ କରିବେ। ଭଗବାନଙ୍କୁ ଡାକିଲେ ବି ଭଗବାନ ଶୁଣିଲେନି, କିନ୍ତୁ ଆମେ ଅତନୁ ଭାଇ ଆମର ଭଗବାନ ଭଳିଆ ଆସି ଆମ ପାଖରେ ସାହାଯ୍ୟ କଲେ, ସେଇ ଆମ ବିପଦରେ ସାହା ଭରସା। ଆମେ ସେତିକି ତାଙ୍କୁ ଅନୁରୋଧ କରୁଛୁ, ଆମକୁ ସେତିକି ସାହାଯ୍ୟ କରନ୍ତୁ। ଆମ ତାଙ୍କରି ସାହସରେ ଆଜି ପର୍ଯ୍ୟନ୍ତ ବଞ୍ଚିଛୁ। ଏତିକିଟାକୁ ଅତନୁ ଭାଇଙ୍କୁ ଦରକାର, ଆମକୁ ସାହାଯ୍ୟ କରନ୍ତୁ କିଛି।
ଏ ବିଷୟରେ ତ ଆମେ ଏତିକି କହୁଛୁ, ଏ ତ ବହୁତ ଗରିବ ଲୋକ। ଆମେ ଗ୍ରାମବାସୀ ଭିତରେ ଅନୁଭବ କରୁଛୁ, ଗୋଟେ ରୋଜଗାରକ୍ଷମ ଲୋକ ସିଏ ତାଙ୍କ ଘରର ଥିଲେ। ତାଙ୍କର ଛୋଟ ପୁଅ ଛୋଟ ଝିଅ ବି ଅଛନ୍ତି ଦୁଇ ଜଣ। ତେଣୁକରି ବାପ ଟିକେ ବୁଢ଼ା ହେଇଗଲେଣି, ମା ପାରାଲିସିସ୍, ତାଙ୍କ ସ୍ତ୍ରୀ ବି ପାରାଲିସିସ୍। ତେଣୁକରି ତାଙ୍କୁ ଆମର ବିଧାୟକଙ୍କୁ ଆମେ ଫୋନ୍ ଯୋଗେ ଜଣାଇଥିଲୁ। ମୁଁ ହେଉଛି ନ୍ୟାୟ ଶର୍ମା ଲୋକ ପ୍ରତିନିଧି। ଜଣାଇଲା ପରେ ବିଧାୟକ ନିଜେ 2 ଦିନ ତଳେ ପଠାଇଥିଲେ 10,000 ଟଙ୍କା ଆର୍ଥିକ ଅର୍ଥ ସହାୟତା ଦିଆଯାଇଛି। ତେଣୁକରି ଆଜି ବିଧାୟକ ନିଜେ ଆସିଥିଲେ, ଦେଖା କରିଛନ୍ତି, ଆଉ ତାଙ୍କର ଯାହା ସୁବିଧା ଅସୁବିଧା ଭଲ ମନ୍ଦ ଦେଖିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ସେମାନେ ଯାହା ଭଲ ମନ୍ଦ ତାଙ୍କର କରିବେ।
ପାଠ ପଢ଼ା ତ MLA ମହୋଦୟ ଆମର ଆସିଥିଲେ, କହିଛନ୍ତି, ପ୍ରତିଶ୍ରୁତି ବି ଦେଇଯାଇଛନ୍ତି, ସେ ତାଙ୍କର ଦୁଃଖ ସୁଖ ଭଲ ମନ୍ଦ ବୁଝିବେ।
ଆମେ ଏତିକି କହୁଛୁ, ଅତନୁ ସବ୍ୟସାଚୀ ନାୟକ ଗରିବଙ୍କର ଦୁଃଖ ସୁଖରେ ସାହା। ଖବର ପାଇଲା କ୍ଷଣି ଯାଇ ପହଞ୍ଚାନ୍ତି ଅତନୁ ସବ୍ୟସାଚୀ ନାୟକ। ଆମେ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଅତନୁ ସବ୍ୟସାଚୀ ନାୟକକୁ ଅଶେଷ ଧନ୍ୟବାଦ ଦେଉଛୁ। ଏଭଳି କାମ କରନ୍ତୁ, ଏମିତି କାମ କଲେ ଆପଣଙ୍କ ଉପରେ ଆଶୀର୍ବାଦ ସମସ୍ତଙ୍କର ରହିବ। ଯେଉଁଠି ଗରିବ ସେଠି ଅତନୁ ବାବୁ। ଦେଖିବାକୁ ବାକି ରହିଲା ଅଶୋକ ଲେଙ୍କା ପୁଅକୁ କେବେ ପାଠ ପଢ଼ାଉଛନ୍ତି ଆଉ ମଣିଷ କରୁଛନ୍ତି।
ବ୍ୟୁରୋ ହେଡ୍ ନାମବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।